ହ୍ୟାଲୋ, ହାଇ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ଆପଣଙ୍କ ସହିତ ମୁଁ କିଛି ଡାଇନେଥସ୍ ଗଛର କିଛି ସିକ୍ରେଟ୍ ପ୍ରୋସେସ୍ ସେୟାର କରୁଛି, ଯେମିତିକି ଆପଣଙ୍କ ଡାଇନେଥସ୍ ଗଛରେ ହ୍ୱାଇଟ୍ ଫ୍ଲାଇସ୍ ଲାଗିଥିଲେ ଦୂର କରିବେ କିପରି, ତା ସହିତ ଗଛର ଇମ୍ପ୍ରୁଭମେଣ୍ଟ କରିବା ପାଇଁ କ'ଣ ଦେବେ, ଯେମିତିକି ଗଛ ବହୁତ ଜଲ୍ଦି ଇମ୍ପ୍ରୁଭ୍ ହେବା ସହିତ ବହୁତ ଜଲ୍ଦି ବି ଫୁଲ ଫୁଟିବ। ସେଥିପାଇଁ ସ୍କିପ୍ କରନ୍ତୁନି, ଭିଡ଼ିଓଟିକୁ ପୁରା ଶେଷ ଯାଇ ଦେଖନ୍ତୁ। ତାହେଲେ ଆପଣ ମଧ୍ୟ ବହୁତ ଗୁଡ଼ିଏ ସିକ୍ରେଟ୍ ପ୍ରୋସେସ୍ ଜାଣିବା ସହିତ ଆପଣଙ୍କ ଡାଇନେଥସ୍ ଗଛର ପ୍ରପର୍ ଭାବରେ କେୟାର ନେଇପାରିବେ, ତା ସହିତ ଗଛକୁ ବହୁତ ଜଲ୍ଦି ଇମ୍ପ୍ରୁଭ୍ କରିପାରିବେ। ପ୍ରଥମରେ ଆପଣମାନଙ୍କୁ ମୁଁ କହିନେଉଛି, ଯେମିତିକି ମୋର ଡାଇନେଥସ୍ ଗଛର ଭେରାଇଟି କ୍ୱାଲିଟିରେ ଅଛି, ଯେମିତିକି ଥୋପା ବାଲା ଅଛି ଆଉ ଗୋଟେ ଷ୍ଟେପ୍ ବାଲା ମଧ୍ୟ ଅଛି। ତ ସେମିତି ଭାବରେ ମୋର ଆହୁରି କିଛି ନୂଆ ଗଛ ବି ଅଛି, ଯେଉଁଥିରେ କି ଫୁଲ ଫୁଟିବା ବହୁତ ଲେଟ୍ ହେଉଛି। ଆଉ କାହିଁକିନା ଯେହେତୁ ମୁଁ ପିଞ୍ଚିଂ ଏବେ କରିଛି, ତ ସେଥିରେ କଢ଼ ଆସିବା ଲେଟ୍ ହେଉଛି। ପ୍ରଥମ କଢ଼କୁ ତ ମୁଁ ପ୍ରଥମେ ପିଞ୍ଚିଂ କରିଥାଏ, ଯେମିତିକି ଅଧିକ ଗ୍ରୋଥ୍ କରିବା ପାଇଁ ଆଉ ଫୁଲ କଢ଼ରେ ଭରପୁର ହେବା ପାଇଁ ଗଛ, ସେଥିପାଇଁ ଲେଟ୍ ହେଉଛି। ତ ସେଥିରେ ବି ଫୁଲ ଆସିଲେ ଆପଣଙ୍କ ସହିତ ନେକ୍ସଟ ଭିଡ଼ିଓ ସେୟାର କରିବି। ପ୍ରଥମେ ଦେଖନ୍ତୁ, ଯେତେବେଳେ ମୋର ଫାଷ୍ଟ କଢ଼ ଆସିଥିଲା, ବହୁତ ଥୋପା ଧରିକି ଆସିଥିଲା। କିନ୍ତୁ ଥୋପା କଢ଼ ଦେଖି ଆପଣ ଜମାରୁ ବି ଲୋଭ ରଖିବେନି ଆଉ ଜମାରୁ ବି ସେ ଫୁଲକୁ କଢ଼କୁ ରଖିବେନି। ପ୍ରଥମ କଢ଼କୁ ଯଦି ଆପଣ ରଖିଦେଉଛନ୍ତି ଗଛରେ, ତାହେଲେ ଆଉ କିଛି ନୂଆ ବ୍ରାଞ୍ଚ ଇମ୍ପ୍ରୁଭ୍ ହେବା ଆଗରୁ ଗଛଟି ସେମିତି ଭାବରେ ଡେଙ୍ଗା ହେଇଯିବ, ଜମାରୁ ବି ଆଉ ଇମ୍ପ୍ରୁଭମେଣ୍ଟ ହେବନି। ସେଥିପାଇଁ ପ୍ରଥମ ଫୁଲ ଆଉ କଢ଼କୁ ପିଞ୍ଚିଂ କରିବେ ଆଉ ପୁରାପୁରି ଅଧିକ ଟିକେ ବ୍ରାଞ୍ଚ ଦେଖିକି କାଟିବେ, ଯେମିତି ଭାବରେ ସେଇଥିରୁ ହିଁ ବହୁତ ସାରା ବ୍ରାଞ୍ଚ ବାହାରିବ। ଗୋଟେ ବ୍ରାଞ୍ଚ ଯଦି ଆପଣ କାଟି ଦେଉଛନ୍ତି, ତାହେଲେ ନୂଆ ନୂଆ ବ୍ରାଞ୍ଚ ଇମ୍ପ୍ରୁଭ୍ ହେବାରେ ସହଜ ହେବ ଆଉ ତା ସହିତ ଗଛ ବି ବହୁତ ଗହଳ ହେବ। ଏଠାରେ ବି ଦେଖନ୍ତୁ, ଏଠାରେ ମୋର କିଛି ନୂଆ ଗଛ ଲଗେଇଥିଲି, ଯେଉଁଟାକି ଡବଲ୍ ଷ୍ଟେପ୍ ବାଲା, ଆଉ ଏଠାରେ କିଛି ଡାଳ ଲଗେଇଛି।
ହ୍ୟାଲୋ ଏଭ୍ରିୱାନ୍, ମୋର ନୂଆ ଡାଇନେଥସ୍ ଗଛରେ ଆଜି ନୂଆ ଫୁଲ ଫୁଟିଛି, ତ ବହୁତ ବଢ଼ିଆ ଲାଗୁଛି। କଲରଟା ତ ବହୁତ ବଢ଼ିଆ ଲାଗୁଛି ଆଉ ୟୁନିକ୍ ଲାଗୁଛି ଆଉ ତାର ରାଉଣ୍ଡିଂଟା ବହୁତ ବଢ଼ିଆ ମସ୍ତ ହେଇଛି। ତ ଆପଣମାନଙ୍କୁ ଯଦି ଭଲ ଲାଗୁଛି, ନିହାତି ଭାବରେ କମେଣ୍ଟ ସେକ୍ସନରେ ଜଣାଇବେ ଆଉ ନୂଆ କରି ଚ୍ୟାନେଲରେ ଥିଲେ ସବସ୍କ୍ରାଇବ୍ କରିବେ।
ଦେଖିପାରୁଥିବେ କେତେ ସୁନ୍ଦର ହେଉଛି। ଏବେ ମୁଁ ତାକୁ କ'ଣ ପାଣି ଦେଉଛି ଦେଖନ୍ତୁ। ଯେହେତୁ ହ୍ୱାଇଟ୍ ଲେସ୍ ଲାଗିଛି, ତ ହ୍ୱାଇଟ୍ ଫ୍ଲାଇସ୍ ଲାଗିବା ପାଇଁ ଏଠାରେ ମୁଁ ହେଉଛି ଦେଇଛି ଅଣ୍ଡା ଚୋପାର ପାଣି। ଅଣ୍ଡା ଚୋପା ପାଣି ସହିତ ଟିକେ ଦେଇଛି ଅର୍ଗାନିକ୍ର ଲିକ୍ୱିଡ଼ ସପ୍, ଯେଉଁଥିରେ କି ଗଛ ବହୁତ ହେଲ୍ଦି ହେବ ଆଉ ତା ସହିତ ଗଛର ପତ୍ର ଯେତିକି ବାହାରୁଛି, ସେଥିରେ ଜମାରୁ ବି ଆଉ ହ୍ୱାଇଟ୍ ଫ୍ଲାଇସ୍ ଲାଗିବନି ଆଉ କିଛି ବି ହେଉଛି ନୂଆ କିଛି ପୋକ ବି ଲାଗିବେନି ଆଉ ଜମାରୁ ବି ଡ୍ୟାମେଜ୍ ହେବନି। ତ ସେଥିପାଇଁ ଏସବୁ ନିହାତି ଧ୍ୟାନ ରଖିବା ଉଚିତ, ଯେମିତିକି ଗଛ ଗ୍ରୋଥ୍ କରିବ ଆଉ ଫୁଲ ବି ସଫିସିଏଣ୍ଟ ପାଇବେ। ତ ଏଠାରେ ଦେଖିପାରୁଥିବେ, ମୋ ଡାଇନେଥସ୍ ଗଛରେ କେତେ ସୁନ୍ଦର ଭାବରେ ଫୁଲ ଫୁଟିବା ଷ୍ଟାର୍ଟ ହେଇଗଲାଣି ଆଉ କେତେ ସୁନ୍ଦର ଭାବରେ ଗହଳ ହେଲାଣି ଗଛ। ଯେତେବେଳେ ଫୁଲ ଫୁଟି ମଉଳି ପଡ଼ିବ, ତା ମଉଳି ଗଲା ପରେ ଜମାରୁ ବି ସେମିତି ଛାଡ଼ିବେନି, ତାକୁ ମଧ୍ୟ ଏଇଭଳି ଭାବରେ ପିଞ୍ଚିଂ କରିଦେବେ। ଯଦି ଆପଣ ଏଇ ସାଇଡ଼୍ରେ ରଖିଦେଉଛନ୍ତି, ତାହେଲେ ପୁଣି ଗଛର ଗ୍ରୋଥ୍ କମିଯିବ, ମଞ୍ଜି ତ ରହିଯିବ ନେକ୍ସଟ ଇୟର୍ ପାଇଁ କଲେକ୍ସନ୍ ହେଇକି, କିନ୍ତୁ ହେଉଛି ଗଛ ଗ୍ରୋଥ୍ କମିଯିବ ଆଉ ଫୁଲ କଢ଼ ଭଲ ଆସିବନି। ଆଉ ଫୁଲର ଯଦି ବି କଢ଼ ଆସିଲା, ତାହେଲେ ସାଇଜ୍ ବହୁତ ଛୋଟ ଆସିବ। ଏଠାରେ ଦେଖନ୍ତୁ, ମୁଁ କିପରି ଭାବରେ ଡାଇନେଥସ୍ ଗଛରେ ପିଞ୍ଚିଂ କରୁଛି। ତ ଯେତେବେଳେ ଫୁଲଟା ମଉଳିଗଲା, ମଉଳିଗଲା ପରେ କିପରି ଭାବରେ ପିଞ୍ଚିଂ କରିଦେଲି। ଆଉ ତା ଦେହରେ ଦେଖନ୍ତୁ କେତେ ସାରା କଢ଼ ବି ହେଇଛି। ତ ସେ କଢ଼ ଦେଖିକି ଆପଣ ଜମାରୁ ବି ରଖିବେନି। ସେ କଢ଼ ପୁରାପୁରି ଗୋଟେ ପୋଜିସନ୍ ଦେଖିକି ପୁରାପୁରି ଯେତିକି ବ୍ରାଞ୍ଚ କାଟୁଛନ୍ତି, ଗୋଟିଏ ପୋଜିସନ୍ ହିଁ କାଟିବେ, ଯେମିତି ପୁରାପୁରି ଗୋଟେ ସାଇଜ୍ ହେଇକି ଗଛଟା ପୁଣି ଗ୍ରୋଥ୍ କରିବ। ତା ସହିତ ଏଠି ତଳ ବ୍ରାଞ୍ଚ ଯେତିକି, ତଳ ପତ୍ର ଗୁଡ଼ିକ ଯେତିକି, ତାକୁ ବି କଟିଂ କରିଦେବା, କାହିଁକିନା ସେଥିରୁ ହିଁ ଫଙ୍ଗସ୍ ଲାଗିବା ଷ୍ଟାର୍ଟ ହେଇଯିବ। ସେଥିପାଇଁ ସେସବୁକୁ ଜମାରୁ ବି ରଖିବେନି, ଡ୍ୟାମେଜ୍ ହେବା ଯାଏ। ସେଇଥିରୁ ହିଁ ଫଙ୍ଗସ୍ ଲାଗିଯିବେ, ମାଟିକୁ ଯଦି ଟଚ୍ ହେଇଯିବ ଥରେ। ତାପରେ ଏଠାରେ ଗଛ କିଛି ତ ଏଠାରେ ମୁଁ କରିଦେଲି, ଯେଉଁଟାକି ଡବଲ୍ ଷ୍ଟେପ୍ ବାଲା। ଆଉ ଏଠାରେ ହେଉଛି ଯେଉଁ ରହିଛି ଡବାରେ, ଗୋଟେ ଛୋଟ ଡବା ଲଗେଇଛି, ସେଥିରେ ବି ମଧ୍ୟ ସେଇଭଳି ଭାବରେ କଟିଂ କରିନେବି ଆଉ ଉପର ବ୍ରାଞ୍ଚକୁ ପିଞ୍ଚିଂ କରିନେବି। ତା ସହିତ ମାଟିରେ ଜମାରୁ ବି ଅଧିକ ପାଣି ଦେବେନି। ଯେତେବେଳେ ମାଟି ଡ୍ରାଇନେସ୍ ଆସିବ, ସେତେବେଳେ ହିଁ ପାଣି ଦେବେ। ଜମାରୁ ବି ଅଧିକ ପାଣି ଦେଲେ ଗଛର ଗ୍ରୋଥ୍ କମିଯିବ, ତା ସହିତ ଫୁଲ ବି ଭଲ ଆସିବନି। ସେଥିପାଇଁ କମ୍ ପରିମାଣରେ ପାଣିକୁ ଆବଶ୍ୟକ। ଆପଣମାନେ ଯଦି କେହି ମୋ ଉପରେ ଡାଇନେଥସ୍ ଗଛ ଲଗେଇଛନ୍ତି, ତାହେଲେ ଆପଣମାନେ ଗଛର ଇମ୍ପ୍ରୁଭ୍ ପାଇଁ କ'ଣ ଦେଉଛନ୍ତି ଆଉ ତା ସହିତ ଗଛରେ ଯଦି ମେଲାବାଗ ଲାଗୁଛି, ତ ଗଛରେ କ'ଣ ସଲ୍ୟୁସନ୍ ଦେଉଛନ୍ତି, ନିହାତି ଭାବରେ ସେୟାର କରିବେ ଆଉ ମୋତେ କମେଣ୍ଟ ମାଧ୍ୟମରେ ଆପଣଙ୍କର ମତାମତ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।